ବଲିଉଡର ସିଙ୍ଗର କେକେ ଗୀତ ଗାଉଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଆଉ ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ଆପଣଙ୍କ ମନରୁ ପାଶୋରି ହୋଇନଥିବ। ସେପରି କେହି ନାଚୁଥିବା ବେଳେ ତ ଆଉ କେହି ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପ୍ରାଣ ଯାଉଥିଲା। ତେବେ ଏଭଳି ହଠାତ୍ ମୃତ୍ୟୁ ପଛରେ କୋଭିଡ ବୋଲି କୁହାଯାଉଛି। ଅନେକ କଳାକାର କିଛିଦିନ ତଳେ ଜଣକ ପରେ ଜଣେ ପ୍ରାଣ ହରାଇଛନ୍ତି ଆଉ ସେମାନଙ୍କ ମୃତ୍ୟୁ ପଛରେ କ'ଣ କାରଣ ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି ଯେ ହଠାତ୍ କିଛି କାର୍ଯ୍ୟକ୍ରମରେ ଥିଲାବେଳେ ସେମାନଙ୍କର ମୃତ୍ୟୁ କେମିତି ହେଇଛି, ଏହା ପଛରେ ପ୍ରକୃତରେ କୋଭିଡ ଗୋଟିଏ କାରଣ କି? ଅଚାନକ ମୃତ୍ୟୁ ପଛରେ କୋଭିଡ ଏକ ବଡ଼ କାରଣ କି ବୋଲି ବର୍ତ୍ତମାନ ପଚରାଯାଉଛି। କିଏ କମେଡି କଲାବେଳେ, କିଏ ଗୀତ ଗାଇଲା ବେଳେ, କିଏ ଅଭିନୟ କଲାବେଳେ ହଠାତ୍ ହୃଦଘାତର ଶିକାର ହୋଇଛନ୍ତି। ତେଣୁ ଲଙ୍ଗ କୋଭିଡ ଏ ମୃତ୍ୟୁ ପଛରେ କାରଣ କି ବୋଲି ଚର୍ଚ୍ଚା ହେଉଛି। ଲଙ୍ଗ କୋଭିଡ ଦୀର୍ଘ ସମୟ ଧରି ଯଦି ଜଣଙ୍କ ଶରୀରରେ ରହୁଛି, ତାହେଲେ ତାଙ୍କୁ ହୃଦଘାତର ଆଶଙ୍କା ଅଧିକ ରହୁଛି। ଏମ୍ସ ହୃଦରୋଗ ବିଭାଗର ପ୍ରଫେସର ଡାକ୍ତର ରାକେଶ ଯାଦବ ଆଉ ତାଙ୍କ ସହକର୍ମୀ ମିଶି 2020ରେ ଇଣ୍ଡିଆନ୍ ହାର୍ଟ ଜର୍ନାଲରେ ଏକ ନିବନ୍ଧ ଲେଖିଥିଲେ। ଏଥିରେ ଲଙ୍ଗ କୋଭିଡ ଯୋଗୁଁ ଜଣେ ବ୍ୟକ୍ତି ହଠାତ୍ ହୃଦଘାତର ଶିକାର ହୋଇ ପ୍ରାଣ ହରାଉଥିବା ଆଶଙ୍କା ରହିଥିବା କହିଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହୃଦରୋଗ ବିଶେଷଜ୍ଞ ଶ୍ରୀଯୁକ୍ତ ମାନଭଞ୍ଜନ ଜେନା ଯୋଡ଼ି ହୋଇଛନ୍ତି। ଡାକ୍ତର ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଲଙ୍ଗ କୋଭିଡ ହଠାତ୍ ଜୀବନ ନେଇଯାଏ କି? କାରଣ କୋଭିଡରୁ ଆମେ ମୁକୁଳି ଯାଇଛେ, କିନ୍ତୁ ଅନେକଙ୍କ ଶରୀରରେ କୋଭିଡ ଜନିତ ପ୍ରଭାବ ଅଛି ଏବଂ ଲୁକାୟିତ ଭାବରେ କୋଭିଡ ଏମିତି ଘାତକ ଅବସ୍ଥା ରହିଛି କି ଯେ ଜଣେ ଗୀତ ଗାଇଲା ବେଳେ, ଅଭିନୟ କଲାବେଳେ, କିଛି ହାସ୍ୟରସ ପରିବେଷଣ କଲାବେଳେ ତଳେ ପଡ଼ିଯିବ ଆଉ ପ୍ରାଣ ଚାଲିଯିବ?
ହ୍ୟାଲୋ।
ହଁ, ଡକ୍ଟର ଜେନା, ଶୁଣିପାରୁଛନ୍ତି ଆମକୁ?
ହଁ, ଶୁଣେ ଦେଖନ୍ତୁ, ଆମର ଯୋଉ ହାର୍ଟ ଆଟାକ୍ ଥିଲା କୋଭିଡ ପୂର୍ବ ଅବସ୍ଥାରେ ହାର୍ଟ ଆଟାକ୍, କୋଭିଡ ପର ଅବସ୍ଥାରେ ହାର୍ଟ ଆଟାକ୍, ଡେଫିନେଟଲି କୋଭିଡ ପରେ ପରେ ହାର୍ଟ ଆଟାକ୍ ର ଇନସିଡେନ୍ସ ବଢିଯାଇଛି। ପର୍ଟିକୁଲାରଲି ୟଙ୍ଗ ଆଡଲ୍ଟ ମାନେ ବେଶୀ ହାର୍ଟ ଆଟାକ୍ ର ଶିକାର ହଉଛନ୍ତି। ଡେଫିନେଟଲି ଆମେ ଯଦି କୋଭିଡ ଡିଜିଜକୁ ଅନୁଧ୍ୟାନ କରିବା, primarily it is a disease of the lung, but lung ସହିତ ଏ ହାର୍ଟକୁ ବି ଇନଭଲଭମେଣ୍ଟ କରେ। କୋଉ ପ୍ରକାର ଏ ହାର୍ଟକୁ ଇନଭଲଭମେଣ୍ଟ କରେ? ଯେମିତିକି କୋଭିଡ ହେଲା ପରେ ଆମେ ଦେଖିଛୁ ପରସିଷ୍ଟେଣ୍ଟ ଟାକିକାର୍ଡିଆ, ପାଲପିଟେସନ, ଯୋଉଟାକି ହାର୍ଟର ବେଗ ଯଦି ବା ହାର୍ଟ ରେଟ୍ ଯଦି ବଢିଯିବ, ତେବେ ତାକୁ ଆମେ ଟାକିକାର୍ଡିଆ କହିଥାଉ। ତ ଯୋଉମାନଙ୍କର କୋଭିଡ ହେଇ ରିକଭରି କରିଛନ୍ତି, ସେମାନଙ୍କର ଆମେ ଦେଖିଛୁ ସେମାନଙ୍କର ହାର୍ଟ ରେଟ୍ ଇନ୍ ଡିସପ୍ରପୋର୍ସନେଟ ଟାକିକାର୍ଡିଆ କହୁ, ଯୋଉଟାକି ହାର୍ଟ ରେଟ୍ ବହୁତ ଅଧିକ ରହିଛି ନର୍ମାଲର ବେଗ ଠାରୁ 60ରୁ 80ରୁ। ତା ସହିତ କୋଭିଡ ପରେ ପରେ ପ୍ରୋଥ୍ରମ୍ବୋଟିକ ଷ୍ଟେଟ୍ ହେଇଯାଏ। That means ରକ୍ତ ଯୋଉ ପତଳା ରକ୍ତ ପ୍ରବାହିତ କରେ ଆମର ଶିରା ବା ଧମନୀ ମଧ୍ୟରେ, ଏଇ ରକ୍ତ ଟିକେ ବହଳିଆ ହେଇଯାଏ। ରକ୍ତ ବହଳିଆ ହେଲେ ମଧ୍ୟ ହାର୍ଟ ଆଟାକ୍ ର ଚାନ୍ସ ଅଧିକ ରହିଛି। ମୁଁ ଏଇ ପ୍ରସଙ୍ଗରେ ଗୋଟେ କଥା କହିବି, ଯୋଉଟା କି ଜନ୍ ହପକିନ୍ସ ହସ୍ପିଟାଲ ୟୁଏସ୍ ର ଗୋଟେ ରିପୋର୍ଟ ଅନୁସାରେ ଟାଇପ୍ 1 ହାର୍ଟ ଆଟାକ୍ ଯୋଉଟା ଆମେ କହୁ, ଯୋଉଟା କି ହାର୍ଟର ଧମନୀ ଭିତରେ ବ୍ଲଡ କ୍ଲଟ୍ କଲେ ହାର୍ଟ ଆଟାକ୍ ହୁଏ। କିନ୍ତୁ ପୋଷ୍ଟ କୋଭିଡ ପରେ ଯୋଉ ପ୍ରକାର ଆମେ ହାର୍ଟ ଆଟାକ୍ ଦେଖୁଛୁ, ତାକୁ କହୁ type 2 heart attack. Type 2 heart attack means ହାର୍ଟର ମସଲ୍ସ ଯଦି ୱିକ୍ ହେଇଯିବ, ହାର୍ଟର ମସଲ୍ସର କଣ୍ଟ୍ରାକ୍ଟିଲିଟି ପାୱାର ଯଦି କମିଯିବ, ହାର୍ଟ ରେଟ୍ ଯଦି ବହୁତ ବଢିଯିବ, କିମ୍ବା ହାର୍ଟର ବ୍ଲଡର ଅକ୍ସିଜେନ କ୍ୟାରିଂ କାପାସିଟି ଯଦି କମିଯିବ, ତେବେ ଇସ୍କିମିଆ ସୃଷ୍ଟି ହେବ। That means oxygen deprived heart muscles ରହିବ, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ହାର୍ଟ ଆଟାକ୍ କରିବାର ସମ୍ଭାବନା ଖୁବ ଅଧିକ ବଢେଇଥାଏ।
ଡାକ୍ତର ଜେନା, ଆପଣ ଯେଉଁ କଥା କହିଲେ ଯେ କୋଭିଡ ସହିତ ବ୍ଲଡ ବହଳା ହେବାର କିଛି ସମ୍ପର୍କ ଅଛି କି?
ନିଶ୍ଚୟ, ମୁଁ ସେଇଟା କହୁଛି। କୋଭିଡ ହେଇସାରିଲା ପରେ ଲଙ୍ଗସରେ ଯୋଉ ପରମାନେଣ୍ଟ ଡ୍ୟାମେଜ ହୁଏ, ତାକୁ କହୁ ଲଙ୍ଗସ ଫାଇବ୍ରୋସିସ୍। ଲଙ୍ଗ ଫାଇବ୍ରୋସିସ୍ ହେଇଗଲେ ଆମର ଲଙ୍ଗସରେ ଭେଣ୍ଟିଲେସନ ପରଫ୍ୟୁଜନ, ଆମେ ଯୋଉ ନିଶ୍ୱାସ ନଉ, ନିଶ୍ୱାସ ଅକ୍ସିଜେନ ଯୋଉ ଇନହେଲ କରୁ କିମ୍ବା ଯୋଉ ଗୋଟେ ଏୟାର ଇନହେଲ କରୁ, ସେଠାରେ କାର୍ବନ ଡାଇଅକ୍ସାଇଡ ରହିଥାଏ ନା ଅକ୍ସିଜେନ ରହିଥାଏ। ସେ ଅକ୍ସିଜେନକୁ ଆମେ ଇନହେଲ କରୁ, ତାପରେ ଅକ୍ସିଜେନକୁ ଆମର ଲଙ୍ଗସ ୟୁଟିଲାଇଜ କରେ, ତାପରେ କାର୍ବନ ଡାଇଅକ୍ସାଇଡ ଆସେ। କିନ୍ତୁ ସେଇଟା କି ଯୋଉ ଭେଣ୍ଟିଲେସନ ପରଫ୍ୟୁଜନ ପ୍ରୋସେସଟା, ସେଇ ପ୍ରୋସେସ ଲଙ୍ଗସରେ ହୁଏ, ଫୁସଫୁସରେ ହୁଏ। ୱାନ୍ସ କୋଭିଡ ହେଇସାରିଲା ପରେ ଲଙ୍ଗସର ଯୋଉ ବା ଫୁସଫୁସର ପରଫ୍ୟୁଜନ, ଭେଣ୍ଟିଲେସନ ପରଫ୍ୟୁଜନ କ୍ଷମତା କମିଯାଏ।
ତେଣୁ ଲଙ୍ଗସର ଭେଣ୍ଟିଲେସନ ପରଫ୍ୟୁଜନ କ୍ଷମତା କମିଯିବା ଦ୍ୱାରା, କ'ଣ ପାଇଁ କମିଯାଏ ନା ଫାଇବ୍ରୋସିସ୍ ହୁଏ। ଲଙ୍ଗସର ବେସ୍ରେ ଫାଇବ୍ରୋସିସ୍ ହେଲେ ଲଙ୍ଗସର ଭେଣ୍ଟିଲେସନ ପରଫ୍ୟୁଜନ କ୍ଷମତା କମିଯାଏ। ତେଣୁ ଯୋଉ ଲଙ୍ଗସ ବ୍ଲଡକୁ ଯୋଉ ଅକ୍ସିଜେନ କ୍ୟାରିଂ କାପାସିଟି ସେଟା ବି ଡିକ୍ରିଜ କରେ। ଆଉ ଯଦି ଅକ୍ସିଜେନ କ୍ୟାରିଂ କାପାସିଟି ଅଫ blood ଯଦି ଲଙ୍ଗ ହାର୍ଟକୁ ଯିବ, ତା ସହିତ ହାର୍ଟର ମସଲ୍ସ ଡାଇରେକ୍ଟ ଇଞ୍ଜୁରି ହୁଏ, ହାର୍ଟର ମସଲ୍ସ ୱିକ୍ ହେଇଯାଏ। ତାକୁ କହୁ ଆମେ ମାୟୋକାର୍ଡାଇଟିସ୍, କୋଭିଡ ଇଣ୍ଡ୍ୟୁସ୍ଡ ମାୟୋକାର୍ଡାଇଟିସ୍। ଯଦି ଲୋକର ମାୟୋକାର୍ଡାଇଟିସ୍ ଥିବ, ହାର୍ଟ ରେଟ୍ ବହୁତ ଅଧିକ ଥିବ, ବ୍ଲଡର ଅକ୍ସିଜେନ କ୍ୟାରିଂ କାପାସିଟି ଅଧିକ ରହିଥିବ, ଏସବୁ ସହଜେ ଜଣା ପଡ଼େନି। ଲୋକେ ସବୁ ଭାବନ୍ତି ମୋର ମାଇଲ୍ଡ ମାଇଲ୍ଡ ଅସୁବିଧା ହଉଛି, ମତେ ଧଇଁ ସଇଁ ଲାଗୁଛି। ତେଣୁ କୋଭିଡ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉଟା ଆମେ କହିବା କଥା, ପ୍ରତି 3 ମାସ ହଉ କିମ୍ବା ଥରେ ନିଶ୍ଚୟ କାର୍ଡିଓଲୋଜିଷ୍ଟଙ୍କ ପରାମର୍ଶ ନେବା ଦରକାର। କାହିଁକି କାର୍ଡିଓଲୋଜିଷ୍ଟଙ୍କ ପରାମର୍ଶ ନେଲେ ଆମେ ଇସିଜି, ଇକୋ ବା ଏନଜାଇମ୍ ଟେଷ୍ଟ, ଯୋଉଟାକି ଆମେ କହୁ ଟ୍ରୋପୋନିନ୍ I ବା ଟ୍ରୋପୋନିନ୍ ଟି ଟେଷ୍ଟ, ସେଇ ମାଧ୍ୟମରେ ଆମେ ଜାଣିପାରିଥାଉ ଯେ ଲୋକର ମାୟୋକାର୍ଡାଇଟିସ୍ ହେଇଛି କି ହାର୍ଟ ଆଟାକ୍ ହେଇଛି କି ମାଇଲ୍ଡ ହାର୍ଟ ଆଟାକ୍ ହେଇଛି କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ କିମ୍ବା କାର୍ଡିଓମାୟୋପାଥି ହେଇଛି। ଯଦି ଆମେ ଏସବୁ ରୋଗକୁ ଆର୍ଲି ଜାଣିପାରିବା ପୋଷ୍ଟ କୋଭିଡ ପରେ, ତେବେ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରିଥାଉ। ଟ୍ରିଟମେଣ୍ଟ କଲେ ନିଶ୍ଚୟ ମଧ୍ୟ ଏଇସବୁ ଛୋଟ ଛୋଟ ଯୋଉ ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା। କିନ୍ତୁ ଯଦି ମାସିଭ ହାର୍ଟ ଆଟାକ୍, ଯଦି ଥ୍ରମ୍ବସ୍ ଯଦି ଆମ ହାର୍ଟର ମେନ୍ ଶିରା ଧମନୀରେ ବସିଯିବ, ତେବେ ସେଇ ଲୋକଙ୍କୁ ବଞ୍ଚେଇବା ବହୁତ କଷ୍ଟ। ତେଣୁ ବହୁତ କେସ୍ରେ ଆମେ ଦେଖୁଛୁ ଯୋଉମାନେ କି ଆକସ୍ମିକ ମୃତ୍ୟୁ ମୁଖରେ ପଡୁଛନ୍ତି ଇମିଡିଏଟଲି ଆଫ୍ଟର ଏକ୍ସରସାଇଜ କିମ୍ବା ଏକ୍ସରସାଇଜ କରିବା ମୁହୂର୍ତ୍ତରେ କିମ୍ବା ନାଚ ଗୀତ କରିବା ସମୟରେ, ସେମାନଙ୍କର ହାର୍ଟରେ ମୋଷ୍ଟ ଲାଇକଲି ମାୟୋକାର୍ଡାଇଟିସ୍ ହେଇପାରେ ପୋଷ୍ଟ କୋଭିଡ ପରେ, କିମ୍ବା ଅକ୍ସିଜେନ କ୍ୟାରିଂ କାପାସିଟି କମ୍ ଥିବ, ଯୋଉଥିରେ କି ହାର୍ଟକୁ ଆମେ ଅଧିକ ଷ୍ଟ୍ରେସ୍ ଦଉଛୁ, ତା ପାଇଁ ମଧ୍ୟ ହାର୍ଟ ଷ୍ଟ୍ରେସ୍ର ଶିକାର ହୋଇ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ଥାଏ। ଆଉ ଏଇ ଅନୁସାରେ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି।
ଡାକ୍ତର ଜେନା, ଆମେ ଦେଖିଛୁ ଯେ ଗତ କିଛି ଦିନ ଭିତରେ ଯେଉଁ କଳାକାରମାନେ ପରଫର୍ମ କରୁଛନ୍ତି ଷ୍ଟେଜରେ ହଠାତ୍ ଟଳି ପଡ଼ୁଛନ୍ତି, ଯେ ହଠାତ୍ ଏକ୍ସରସାଇଜ କଲାବେଳେ ସ୍ୱାସ୍ଥ୍ୟ ସମସ୍ୟାର ଅବନତି ହେଇଛି, ତାପରେ ହସ୍ପିଟାଲ ଆସିଲା ପରେ ସେଠାରେ ମୃତ୍ୟୁ ହେଉଛି, ଏଗୁଡ଼ିକ କୋଭିଡ ରିଲେଟେଡ୍ ହେଇପାରେ କି?
ନିଶ୍ଚୟ ମୁଁ କହିବି, ଆମେ ସମସ୍ତଙ୍କୁ ତ କୋଭିଡରେ ରିଲେଟେଡ କରିପାରିବା ନାହିଁ, କିନ୍ତୁ ଯେହେତୁ କୋଭିଡ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛୁ ୟଙ୍ଗ ଜେନେରେସନ୍ସ ମାନଙ୍କର କିମ୍ବା ଇନସିଡେନ୍ସ ଅଫ ହାର୍ଟ ଆଟାକ୍ ବଢିଯାଇଛି, ଆଉ କୋଭିଡର ପାର୍ଶ୍ୱ ପ୍ରତିକ୍ରିୟା ଯୋଉଟାକି side effects of COVID on heart directly effect ଅଛି ବା ଇନଡାଇରେକ୍ଟଲି ଇଫେକ୍ଟ ଅଛି। ଡାଇରେକ୍ଟ ଇଫେକ୍ଟ ଯେମିତି କହିବି, ଏଇଟା ମାୟୋକାର୍ଡାଇଟିସ୍ କରିବ, ହାର୍ଟର ମସଲ୍ସ ୱିକ୍ ହେଇଯିବ, ହାର୍ଟର କଣ୍ଟ୍ରାକ୍ସନ ପାୱାର କମିଯିବ, ହାର୍ଟରେ ଅକ୍ସିଜେନ କ୍ୟାରିଂ କାପାସିଟି କମିଯିବ। ଏଇସବୁ ଯୋଉ ପ୍ରୋବ୍ଲେମ ଡାଇରେକ୍ଟଲି, ଇନଡାଇରେକ୍ଟଲି ଯଦି ଲଙ୍ଗସର ଯଦି ଭେଣ୍ଟିଲେସନ ପରଫ୍ୟୁଜନ କମ ରହିବ, ଏପଟେ ଲଙ୍ଗସର ଦୁର୍ବଳତା, ସେପଟେ ହାର୍ଟର ୱିକନେସ୍, ତ ତା ସହିତ ରକ୍ତର ବହଳ ଯୋଉଟା ବହଳିଆ ହେଇଯିବା ଯୋଉଟା ଆମେ କହୁଛୁ, କିମ୍ବା ପ୍ରୋଥ୍ରମ୍ବୋଟିକ ଷ୍ଟେଟ୍ ଆମେ ଯୋଉଟାକୁ ଟର୍ମରେ କହୁ। ତ ଏଇସବୁ ଯଦି କଣ୍ଡିସନ ରହିବ, ତା ସହିତ ଯଦି ଡିପ୍ରେସନ ରହିବ, ଏଙ୍ଗଜାଇଟି ରହିବ, ଷ୍ଟ୍ରେସ୍ ରହିବ, ତେବେ ନିଶ୍ଚୟ ହାର୍ଟ ଆଟାକର ମାତ୍ରାକୁ ଅଧିକ ପରିମାଣରେ ବଢେଇ ଦବ। ତେଣୁ ନିଶ୍ଚୟ ମୁଁ ଭାବରେ କହିବି, ପୋଷ୍ଟ କୋଭିଡ ପରେ ହାର୍ଟ ଆଟାକ୍ ହବାର କାରଣରେ କୋଭିଡ ନିଶ୍ଚୟ ଗୋଟେ ରିସ୍କ ଫ୍ୟାକ୍ଟର ଭାବରେ ମୁଁ ବିବେଚନା କରିବି।
ଡାକ୍ତର ଜେନା, ଯେଉଁମାନେ ଏକାଧିକ ଥର କୋଭିଡରେ ପୀଡ଼ିତ ହେଇଛନ୍ତି, ଆଉ ଗୋଟେ କଥା ହେଉଛି ଯେ ଜାଣତରେ ଅଜାଣତରେ ଅନେକ ଲୋକଙ୍କୁ କୋଭିଡ ହେଇଛି, ଅନେକ ଟେଷ୍ଟ କରିଛନ୍ତି, ଅନେକ ଟେଷ୍ଟ ବି କରିନାହାନ୍ତି, କିନ୍ତୁ ଥଣ୍ଡା ଜନିତ ରୋଗରେ ଥ୍ରୋଟ୍ ଇନଫେକ୍ସନରେ ଆସିଛନ୍ତି, ସେମାନଙ୍କୁ କୋଭିଡ ମଧ୍ୟ ହେଇଛି। ତ ତା ଭିତରେ ଆମେ ଏକଥା କହିବା କି ଯେ କୋଭିଡ ଆସିବା ପରେ ପରବର୍ତ୍ତୀ ମାନବ ସମାଜରେ ଯେଉଁ ପରମାୟୁ ବା ଆୟୁ ମଣିଷର ନିଶ୍ଚିତ ଭାବରେ କିଛି ନା କିଛି ହ୍ରାସ ପାଇଯାଇଛି?
ଦେଖନ୍ତୁ, ଲଙ୍ଗ ଟର୍ମ ସିଚୁଏସନ ତ ଆମେ ଇମିଡିଏଟଲି କହିପାରିବା ନାହିଁ, କାହିଁକିନା ଲାଷ୍ଟ ଇୟରରେ କୋଭିଡ ଥିଲା, ହ୍ରାସ ପାଇଛି ମାନେ ଏକ୍ୟୁଟ କଣ୍ଡିସନ ତ ଆପଣମାନେ ଦେଖିଥିବେ, ଯୋଉଟା କି ସେକେଣ୍ଡ ଯୋଉ ୱେଭ୍ ଗଲା, ଯୋଉଟା କି ଆମେ ବହୁତ ମୃତ୍ୟୁ ଦେଖିଛୁ, ହସ୍ପିଟାଲରେ ବହୁତ ଗୁଡ଼ିଏ ଡେଥ୍ ହେଇଛି, ଯୋଉଟା କି କୁହନ୍ତୁ acute complications of COVID. Acute complication of କୋଭିଡରେ lungs ଆଉ କାର୍ଡିଆକ କମ୍ପ୍ଲିକେସନ ଗୁଡ଼ା ବହୁତ ଡେଡଲି ଥିଲା, ଯୋଉଥିପାଇଁ କି ପେସେଣ୍ଟ ମାନଙ୍କର ଡେଥ୍ ହଉଥିଲା। ବଟ୍ ଲଙ୍ଗ ଟର୍ମରେ ଯୋଉଗୁଡ଼ାକ ମୁଁ କହିବି, long term these are the chronic complication. ମୁଁ ଆୟୁ ହ୍ରାସ ପାଇବା ତ ଘଟଣା ମୁଁ ଏବେଠୁ କହିପାରିବିନି, କିନ୍ତୁ କମ୍ପ୍ଲିକେସନର ମାତ୍ରା ବହୁତ ବଢିଯାଇଛି। Cardiovascular complication of COVID definitely ବଢିଯାଇଛି। ଲୋକମାନେ ଖଣି ଖଣିକି ଆସି କହୁଛନ୍ତି, ସାର୍, କୋଭିଡ ହେଲା ପରେ ମୋ ଛାତି ଧଡ଼ ଧଡ଼ ବେଶୀ ହଉଛି, ସାର୍, ମୁଁ ବହୁତ ଅଳ୍ପ କାମ କଲେ ବହୁତ ଶୀଘ୍ର ଅଣନିଶ୍ୱାସୀ ହେଇଯାଉଛି, ମୁଁ ବେଶୀ କାମ କରିପାରୁନାହିଁ, ସାର୍, ସିଡ଼ିରେ ମୁଁ ଆଗରୁ ବହୁତ ଆଚ୍ଛା ବହୁତ ସୁନ୍ଦର ଭାବରେ ସିଡ଼ିରେ ଉଠି ଯାଉଥିଲେ 2-3 ମହଲା, ଏବେ ପ୍ରଥମ ମହଲା ଉଠିଲା ପରେ ମତେ ଧଇଁ ସଇଁ ଲାଗୁଛି। ତ ଡେଫିନେଟଲି ଏଗୁଡ଼ା weakness of heart as well as weakness of lungs ମୁଁ କହିବି। ତ ଡେଫିନେଟଲି ଏଇ କମ୍ପ୍ଲିକେସନ ଯଦି ଏଗୁଡ଼ା ପରସିଷ୍ଟେଣ୍ଟଲି ରହିବ, ତେବେ ଡେଫିନେଟଲି ଲଙ୍ଗ ଟର୍ମରେ ମଣିଷର ଆୟୁର ସୀମା ନିଶ୍ଚୟ କମିଯିବ ବୋଲି ମୋର ଆଶା ଅନୁମାନ।
ତ ଏଥିରେ ସାଧାରଣ ଲୋକଙ୍କ ପାଇଁ ପରାମର୍ଶଟି କ'ଣ ରହିବ ଆପଣଙ୍କର? କ'ଣ କରିବ ଜଣେ ଯଦି ଏମିତି କିଛି ସ୍ୱାସ୍ଥ୍ୟ ସମସ୍ୟାକୁ ଭୋଗୁଛି?
ନିଶ୍ଚୟ ସାଧାରଣ ଲୋକଙ୍କୁ ମୁଁ ଗୋଟିଏ ପରାମର୍ଶ ଦେବି, ଯୋଉମାନେ ବି କୋଭିଡ ରୋଗରେ ଆକ୍ରାନ୍ତ ହେଇଛନ୍ତି ସେମାନେ ପ୍ରପର ଭ୍ୟାକ୍ସିନେସନ ନିଅନ୍ତୁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ। ଆଉ ଯୋଉମାନଙ୍କୁ କୋଭିଡ ହେଇଛି ଆଉ ତାଙ୍କର ଯଦି ପ୍ରି ଏକ୍ଜିଷ୍ଟିଂ ଲଙ୍ଗ ଡିଜିଜ୍ ଅଛି, ଯେମିତିକି bronchial asthma, COPD, chronic obstructive lung disease, ବା ଯୋଉମାନଙ୍କୁ ବାରମ୍ବାର ଥଣ୍ଡା ହଉଛି, କମନ କୋଲ୍ଡ ହଉଛି ବା ଲୋଅର ରେସ୍ପିରେଟୋରୀ ଟ୍ରାକ୍ଟରେ ଇନଫେକ୍ସନ ରହୁଛନ୍ତି, ଆଉ ଯୋଉମାନଙ୍କର ପ୍ରି ଏକ୍ଜିଷ୍ଟିଂ ହାର୍ଟ ଡିଜିଜ୍ ଅଛି, ସେମାନଙ୍କୁ ମୁଁ କହିବି, ପ୍ରି ଏକ୍ଜିଷ୍ଟିଂ ହାର୍ଟ ଡିଜିଜ୍ ମାନେ ସେମାନଙ୍କର ଅଲରେଡି ହାର୍ଟରେ ଷ୍ଟେଣ୍ଟ ଲାଗିଛି କିମ୍ବା ହାର୍ଟରେ ୱିକନେସ୍, କାର୍ଡିଓ ମାୟୋପାଥି ଅଛି, ଆଉ ଯୋଉମାନେ ସ୍ମୋକିଂ କରିଛନ୍ତି, କରୁଥିଲେ କିମ୍ବା କରୁଛନ୍ତି ବା ଆଲକୋହଲ ନେଉଛନ୍ତି, ସେଇମାନଙ୍କ ପାଇଁ ଏଇ ରୋଗ ନିଶ୍ଚୟ ଭାବରେ ଡେଡଲି, ନିଶ୍ଚୟ ହାନିକାରକ ଅଧିକ କରିବ। ତ ଯୋଉମାନେ ଆଗରୁ ସ୍ମୋକିଂ, ଆଲକୋହଲ ନେଉଥିଲେ, ସେମାନଙ୍କୁ ନିଶ୍ଚୟ ଭାବରେ ଆପଣ complete abstinence from alcohol and smoking, ମାନେ କମ୍ପ୍ଲିଟଲି ବନ୍ଦ କରନ୍ତୁ। ଆଉ ଯୋଉମାନଙ୍କର ହାର୍ଟ ଡିଜିଜ୍ ଅଛି, ନିୟମିତ ବ୍ୟବଧାନରେ କାର୍ଡିଓଲୋଜିଷ୍ଟଙ୍କୁ ଦେଖାଇ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ କହିବା ସହିତ ତାର ପ୍ରପର ସମାଧାନ କରନ୍ତୁ। ଆଉ ଯୋଉମାନଙ୍କର ଲଙ୍ଗସ ଡିଜିଜ୍ ଅଛି, ସେମାନେ ମଧ୍ୟ ପଲମୋନୋଲୋଜିଷ୍ଟ ଏଜ୍ ୱେଲ୍ ଏଜ୍ କାର୍ଡିଓଲୋଜିଷ୍ଟଙ୍କ ସହିତ ସମାଧାନ କରି ପ୍ରତି ରେଗୁଲାରଲି କ'ଣ ମେଡିସିନ ଖାଇବା କଥା, କ'ଣ ଟେଷ୍ଟ କରିବା କଥା, ଟେଷ୍ଟ କରି ପ୍ରପର ଏର ଟ୍ରିଟମେଣ୍ଟ କରନ୍ତୁ। କାହିଁକି ଲଙ୍ଗସ କମ୍ପ୍ଲିକେସନ ଆଉ ହାର୍ଟ କମ୍ପ୍ଲିକେସନ ପୋଷ୍ଟ କୋଭିଡ ପରେ ବହୁତ ଡେଡଲି ହେଇଯାଇଛି ଆଉ ବହୁତ କ୍ରନିକାଲି ଆମେ ଦେଖୁଛୁ ପେସେଣ୍ଟ ମାନେ ଏଇ ରୋଗର ଇମିଡିଏଟଲି ରିକଭରି ହେଇପାରୁନାହିଁ। ତେଣୁ ତାଙ୍କୁ ପରସିଷ୍ଟେଣ୍ଟଲି ଯଦି ସେମାନେ ଡକ୍ଟରଙ୍କ ପରାମର୍ଶ ନେବେ ଆଉ ପ୍ରପର ଟ୍ରିଟମେଣ୍ଟ ରହିବେ, ତେବେ ନିଶ୍ଚୟ ଆମେ ଉଣା ଅଧିକ ଏଇ ରୋଗରୁ ସେମାନଙ୍କୁ ଉପଶମ କରିପାରିବା।
ତ ସେଲିବ୍ରିଟି ମାନଙ୍କର ଯେଉଁ ହଠାତ୍ ବା ଅଚାନକ ମୃତ୍ୟୁ ପଛରେ କିଛି ପରିମାଣରେ କୋଭିଡ ମଧ୍ୟ ଥାଇପାରେ ବୋଲି କୁହାଯାଉଛି।
ନିଶ୍ଚୟ, ସେଟା ତ ଆମେ ନିଶ୍ଚୟ କହିବୁ। ଆଉ ଗୋଟେ କଥା ବି ମୁଁ ଅନେକ ଗୁଡ଼ିଏ କହିଛି ଯେ ଆପଣମାନେ କୌଣସି ଯୋଉଠି ବି ଏକ୍ସରସାଇଜ କରୁଛନ୍ତି କିମ୍ବା କୌଣସି ଷ୍ଟ୍ରେନୁଆସ୍ କାମ କରୁଛନ୍ତି, ଯୋଉଠିକି ହାର୍ଟକୁ ଅଧିକ କଷ୍ଟ କରିବାକୁ ପଡୁଛି, ଆପଣ ପ୍ରିଭେଣ୍ଟିଭଲି, ଆପଣ ଭଲ ସୁସ୍ଥ ଥାଆନ୍ତୁ କିମ୍ବା ଅସୁସ୍ଥ ଥାଆନ୍ତୁ, ପ୍ରିଭେଣ୍ଟିଭଲି ଥରେ ଆପଣ ହାର୍ଟର ଚେକ୍ କରନ୍ତୁ, at least after the age of 30। ମୁଁ କହିବି ଆଗରୁ ଯୋଉ ଆମ 40 ଥିଲା, 50 ଥିଲା, ଏବେ ମୁଁ କହିବି 30 ପରେ ଥରେ ହାର୍ଟର ଚେକଅପ୍ କରନ୍ତୁ, ECG, eco, sir ମୋର ହାର୍ଟ ସୁସ୍ଥ ଅଛି କି ନାହିଁ। ଇଭେନ୍ ସୁସ୍ଥ ହାର୍ଟରେ ମଧ୍ୟ ହାର୍ଟ ଆଟାକ୍ ହବାର ଚାନ୍ସ ଅଧିକ। ଯଦି ଆମର ହାର୍ଟ ଅସୁସ୍ଥ ଥିବ, ତେବେ ସେଇ ଅନୁସାରେ ଆମେ ଜାଣିପାରିବା। ତେଣୁ ହାର୍ଟର ଗୋଟେ ପ୍ରିଭେଣ୍ଟିଭଲି ଜଣେ କାର୍ଡିଓଲୋଜିଷ୍ଟକୁ ଦେଖେଇ ECG, eco ହଉ କିମ୍ବା ଟ୍ରେଡମିଲ୍ ଟେଷ୍ଟ ହଉ, ଯାହା ବି ଟେଷ୍ଟ ଆପଣ ଦରକାର ପଡ଼ିପାରେ କି ଦରକାର ନ ପଡ଼ିପାରେ, ଜଣେ ହୃଦରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଚେଷ୍ଟା କରିବା ଉଚିତ। ସହଜରେ ଆପଣ ହାର୍ଟର ସୁସ୍ଥତା ବିଷୟରେ ବା ଅସୁସ୍ଥତା ବିଷୟରେ ଭଲ ଭାବରେ ଜାଣିପାରିବେ। ଏତିକି ମୁଁ ଉପଶମ ଦେବି। ଆଉ କମ୍ପ୍ଲିଟଲି ଆପଣ ଯଦି ସ୍ମୋକିଂ କରୁଥିବେ ବା ଆଲକୋହଲ ନେଉଥିବେ କିମ୍ବା କୌଣସି ବଦଭ୍ୟାସ ଥିବ, ତେବେ ନିଶ୍ଚୟ ବନ୍ଦ କରନ୍ତୁ, ତା ସହିତ ଏକ୍ସରସାଇଜ କରନ୍ତୁ। ଆଉ ଯଦି ଗୋଟେ ସବୁଠୁ ବଡ଼ ସମସ୍ୟା ଏବେ ଆଜିର ଯୁବ ସମାଜରେ ଯୋଉଟାକି ହେଉଛି ସାଇକିଆଟ୍ରିକ ଡିଜର୍ଡର, ଯୋଉଟାକି ଡିପ୍ରେସନ, ଏଙ୍ଗଜାଇଟି ରହୁଛି, ତେବେ ନିଶ୍ଚୟ ଭାବରେ ଫ୍ୟାମିଲି ମେମ୍ବର ସହିତ ଡିସ୍କସନ କରନ୍ତୁ ଆଉ ଡିସ୍କସନ କରି ଇମିଡିଏଟଲି ଜଣେ ସାଇକିଆଟ୍ରିଷ୍ଟଙ୍କ ପରାମର୍ଶ ନେଇ ତାର ନିରାକରଣ କରନ୍ତୁ।
ଡାକ୍ତର ଜେନା, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ବର୍ତ୍ତମାନ ସମୟରେ ଯେ ଚୀନରେ କୋଭିଡ ବ୍ୟାପକ ମାତ୍ରାରେ ବଢୁଛି ଆଉ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେବ ଏ ଆଶଙ୍କା ମଧ୍ୟ କରାଯାଉଛି। ତ କୋଭିଡର ଯେଉଁ ତିନିଟି ଲହର ଆମେ ଦେଖିଛେ, ପ୍ରଥମ, ଦ୍ୱିତୀୟ ଆଉ ତାପରେ ଓମିକ୍ରନ୍, ଇଏ କୋଭିଡ ଗୋଟେ ପ୍ରକାର ଭାରତରୁ ଚାଲିଗଲା କୁହାଯିବ ନା ବିପଦ ଆଗକୁ ଆହୁରି ଅଛି?
ଚାଲିଗଲା ବୋଲି ତ ମୁଁ ବିଲକୁଲ କହିବି ନାହିଁ, କାରଣ ଏବେ ବି ଆପଣ ଦେଖୁଥିବେ ଏଭ୍ରି ଡେ ବର୍ତ୍ତମାନ 160 କିମ୍ବା ଏଇ ଯୋଉ ରିସେଣ୍ଟ 160ରୁ 100, 150ରୁ 300 କୋଭିଡ ଆକ୍ରାନ୍ତ ରୋଗରେ ଆକ୍ରାନ୍ତ ହଉଛନ୍ତି। ଯଦିଓ ଡେଥର ମାତ୍ରା ବହୁତ କମିଯାଇଛି, ତଥାପି ମୁଁ କହିବି ଏଜ୍ ଏ ଡକ୍ଟର, ମୁଁ କାର୍ଡିଓଲୋଜିଷ୍ଟ, ବର୍ତ୍ତମାନ ମଧ୍ୟ ମୁଁ ଏବେ ବି ମାସ୍କ ୟୁଜ୍ କରୁଛି। ଯୋଉ କେତେଟା ପ୍ରିଭେଣ୍ଟିଭ ମେଜର କୁହାହେଇଛି, ଯୋଉଟାକି ମାସ୍କ ପିନ୍ଧନ୍ତୁ, ବେଶୀ ଗହଳିକୁ ଯାଆନ୍ତୁ ନାହିଁ, ଆଉ ଆପଣ ପ୍ରପର ହ୍ୟାଣ୍ଡ ସାନିଟାଇଜ କରନ୍ତୁ, ହାତ ଧୁଅନ୍ତୁ, ଏଇସବୁ prevention is better than cure। Prevention ନିଅନ୍ତୁ। ତା ସହିତ ଯଦି ଅକସ୍ମାତ ଆପଣ କୌଣସି LRTI କିମ୍ବା ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ ହେଲେ ତ ନିଶ୍ଚୟ ପରାମର୍ଶ ନିଅନ୍ତୁ, whether it is a COVID infection or not। ଯଦି କୋଭିଡ ହେଇଥିବ, ଇଣ୍ଟରନାଲି ଆପଣ ଜାଣିପାରିବେନି, ଆପଣ ଭାବିବେ ମୋର ଥଣ୍ଡା ହେଇଛି, କିନ୍ତୁ ଏହାର ଯୋଉ ଇନଫେକ୍ଟିଭିଟି ରେଟ୍ କିମ୍ବା involvement of the organs, important organs, lung, heart, kidney, brain, ଏସବୁ ଯଦି ଇନଭଲଭମେଣ୍ଟ ହବ, ତେବେ ଇନଭଲଭମେଣ୍ଟ ହେଲେ ଆପଣ କ୍ରନିକ ହେଇସାରିଲା ପରେ ସେଇଠୁ ରିକଭରି କରିବା ଚାନ୍ସ ବହୁତ କମ ରହିବ। ତେଣୁ କିଛି ଯଦି ଆପଣ ପ୍ରିଭେଣ୍ଟିଭ ମେଜର୍ସ ନେବେ, ତା ସହିତ କୌଣସି ପ୍ରକାର ଇମିଡିଏଟଲି କୌଣସି ପ୍ରକାର ଜ୍ୱର, ଥଣ୍ଡା, କାଶର ଶିକାର ହଉଛନ୍ତି, ଡକ୍ଟରଙ୍କ ପରାମର୍ଶ ନେଲେ ନିଶ୍ଚୟ ଆପଣ ଏଇସବୁ ରୋଗରୁ ରକ୍ଷା ପାଇପାରିବେ। ଆପଣ କମ୍ପ୍ଲିଟ
ଡାକ୍ତର ଜେନା, ଆଉ ଏକ ଛୋଟ ଉତ୍ତର କେବଳ ଚାହିଁବି ଆପଣ ରହିବା ପୂର୍ବରୁ। ବର୍ତ୍ତମାନ ସମୟରେ ଥଣ୍ଡା, କାଶ, ଜ୍ୱର, ଥ୍ରୋଟ୍ ଇନଫେକ୍ସନ, ଗଳା ବସିଯିବା ବ୍ୟାପକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ୟାକୁ ଆପଣ କୋଭିଡ ସହିତ ରିଲେଟ୍ କରୁଛନ୍ତି ନା ଇଏ ଅନ୍ୟ ଏକ ଭାଇରାଲ ଇନଫେକ୍ସନ?
କୋଭିଡ ସହିତ ତ ଆମେ ଧରନ୍ତୁ ଆମେ ଇମିଡିଏଟଲି କଣ କରୁ, କୌଣସି ଥଣ୍ଡା କାଶ ହେଲେ ଯେମିତି ଆମେ ଥଣ୍ଡା କାଶ ପାଇଁ ଟ୍ରିଟମେଣ୍ଟ କରୁ, କୋଭିଡର ବି ସେଇ ଟ୍ରିଟମେଣ୍ଟ କରାହଉଛି। ଯଦି ଆପଣ ନନ୍ ଫାର୍ମାକୋଲୋଜିକାଲ ୱେରେ, ଯେମିତିକି ଆମେ କହୁ କାହାର ଯଦି ଥଣ୍ଡା ହେଲା, କାଶ ହେଲା, ଛିଙ୍କ ହେଲା ବା ଗଳା ବସିଗଲା, ତେବେ ଆମେ କହୁ ଆପଣ ଉଷୁମ ଲୁଣ ପାଣିରେ ଗାର୍ଗଲିଂ କରନ୍ତୁ କିମ୍ବା ବିଟାଡିନ୍ ମାଉଥ ଗାର୍ଗଲ କରନ୍ତୁ କିମ୍ବା ଇମିଡିଏଟଲି ଆପଣ ଗୋଟେ ମଣ୍ଟେଲୁକାଷ୍ଟ ବା ଲିଭୋସେଟ୍ରିଜିନ୍ ବା ଫେକ୍ସୋଫେନାଡିନ୍ର କମ୍ବିନେସନ ଗୋଟେ ଔଷଧ ଖାଆନ୍ତୁ। ଯଦି ଏସବୁ ସତ୍ତ୍ୱେ ବି ଯଦି ଆପଣ ଦିନେ ଦୁଇ ଦିନ ଭିତରେ କମୁନାହିଁ, ମାଇଲ୍ଡ ସିମ୍ପଟମ୍ସ ରହିଛି, ତେବେ ନିଶ୍ଚୟ ଆପଣଙ୍କୁ ପରାମର୍ଶ କରି ତାର ଟେଷ୍ଟ, ଅଲ୍ଟରନେଟିଭ ଟେଷ୍ଟ, ଡାଇଗ୍ନୋସିସ୍, ଯେମିତିକି କୋଭିଡ ହେଇଛି କି କିମ୍ବା ଅନ୍ୟ କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ ଜାଣିବା ଦରକାର। ଯଦି ଆପଣଙ୍କର ଆଜି ଥଣ୍ଡା ହେଲା, କାଲିକୁ ଆପଣ ବହୁତ ମାତ୍ରାରେ ସିକ୍ ହେଇଯାଉଛନ୍ତି, ଅକ୍ସିଜେନ ସାଚୁରେସନ କମିଯାଉଛି, ମୁଣ୍ଡ ବୁଲେଇ ହଉଛି କିମ୍ବା ଡିସଓରିଏଣ୍ଟେସନ, ଯୋଉ କନଫ୍ୟୁଜନ, ଜାଣିପାରୁନାହାନ୍ତି, ପେଟ ବଥା କରୁଛି, ତେବେ ନିଶ୍ଚୟ ମୁଁ କହିବି ଏଗୁଡ଼ା କୋଭିଡର ଲକ୍ଷଣ ହେଇଥାଇପାରେ। ତ ତୁରନ୍ତ ଆପଣ କୋଭିଡ ଟେଷ୍ଟ କରନ୍ତୁ କିମ୍ବା ଆପଣଙ୍କର ଯୋଉ ପ୍ରକ୍ରିୟା ଅଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ପ୍ରକ୍ରିୟା ମାଧ୍ୟମରେ ଯାଇକି ଆପଣ ନିଶ୍ଚୟ ଆପଣଙ୍କ କୋଭିଡ ଟେଷ୍ଟ କରାନ୍ତୁ ଆଉ ଡାକ୍ତରଙ୍କ ପରାମର୍ଶ ନେଇ ଏକ୍ସକ୍ଲୁଜନ କରନ୍ତୁ। କୋଭିଡର ଏକ୍ସକ୍ଲୁଜନ କରିବା ବହୁତ ଇମ୍ପୋର୍ଟାଣ୍ଟ।
ଓକେ ଡାକ୍ତର ଜେନା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।